ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ପୁଣି ଏକ ରେସିପି ନେଇ ଆସିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ସେ ରେସିପିଟା ନିଶ୍ଚିତ ଦେଖିଲେ ଭଲ ଲାଗିବ। ଆପଣମାନେ ନିଶ୍ଚିତ ତାକୁ ଘରେ ଟ୍ରାଏ କରିବେ। ତ ସେ ରେସିପିଟା ବହୁତ ବଢ଼ିଆ ଅଛି, ନନଭେଜ୍ ରେସିପି ଅଛି, ଛୋଟ ପିଲାଙ୍କର ବହୁତ ପ୍ରିୟ ରେସିପି ଅଛି, ଯେଉଁଟାକି ଆପଣମାନେ ତାକୁ ଟିଫିନରେ ବି ଛୁଆଙ୍କୁ ଦେଇପାରିବେ। ତ ଦେଖିବେ, ଆସନ୍ତୁ। ଦେଖିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସହଜରେ ଦେଖିପାରିବେ। ଆସନ୍ତୁ ଦେଖିବା ସେ ରେସିପିଟେ। ବ୍ରେଡ୍ ଏଗ୍ ସାନ୍ଡୁୱିଚ୍ ପାଇଁ ମୋତେ କ'ଣ କ'ଣ ନେବାକୁ ପଡ଼ିଛି, ମୁଁ ଏବେ ଦେଖାଉଛି। ମୁଁ ଏମିତି 9ଟି ଅଣ୍ଡାକୁ ତାକୁ ଏମିତି ବାହାର କରିକି ରଖିଦେଇଛି। ପିଆଜ 3ଟା ବଡ଼ ସାଇଜ୍ ପିଆଜକୁ ମୁଁ ଏମିତି ଛୋଟ ଛୋଟ ଚୁନା କରି କାଟି ରଖିଛି। 4ଟି କଞ୍ଚା ଲଙ୍କାକୁ ଛୋଟ କରିକି କାଟିକି ରଖିଛି। ବ୍ରେଡ଼କୁ ପୁରା ଗୋଟେ ବଡ଼ ସାଇଜ୍ ବ୍ରେଡ଼କୁ ମୁଁ ଏମିତି କାଢ଼ିକି ରଖିଦେଇଛି। ଭେଜିଟେବୁଲ୍ ରୂପେ ମୁଁ ଏଠି ରେଡ଼୍ କ୍ୟାପ୍ସିକମ୍ ରଖିଛି, ଗୋଟେର ବଡ଼ ଗୋଟେକୁ ଛୋଟ ପୁରା ଏମିତି ଛୋଟ ଛୋଟ କାଟି ଦେଇଛି। ଗ୍ରୀନ୍ କ୍ୟାପ୍ସିକମ୍କୁ ଛୋଟ କଟା କରି ରଖିଛି। 2ଟି ଟମାଟରକୁ ମୁଁ ଏମିତି ଛୋଟ ସାଇଜ୍ କରି କାଟି ରଖିଛି। ମକାକୁ କିଛି ମୁଁ ବାହାର କରିକି ଗରମ ପାଣିରେ କିଛି ସମୟ ରଖିଦେଇଥିଲି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ଟିକେ ସଫ୍ଟ ହେଇଯାଇଛି, ଯେଉଁଟାକି ମାର୍କେଟରେ ଏବେ ପୁରା ଆଭେଲେବୁଲ୍ ଅଛି। ଆପଣମାନେ ଆଣିକି ୟାକୁ ବନେଇବେ, ବହୁତ ଟେଷ୍ଟ ଲାଗିବ। ଏଇ ରେସିପିରେ ମକାଟା ନିହାତି ଦରକାର ହେବ। ମସଲା ରୂପରେ ଫ୍ରେଣ୍ଡସ୍, ମୁଁ ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ ରଖିଛି, ଲୁଣ ଏଇଠି ଅଧ ଚାମଚ ରଖିଛି, ଗରମ ମସଲା ଫ୍ରେଣ୍ଡସ୍ ଅଧ ଚାମଚ ରଖିଛି, ଆଉ ବ୍ଲାକ୍ ପେପର୍ ଏଇଠି ରଖିଛି, ଅଧ ଚାମଚଠୁ ବି କମ୍ ରଖିଛି। ଏଇଠି ଫ୍ରେଣ୍ଡସ୍, ଏଇଟା ମୋର କରିଥିଲି ଗୋଟେ ରେସିପି, ଯେଉଁଟାକି ଆପଣମାନେ ଜାଣିଥିବେ। ମୋର ଯେଉଁ ପଟାଟୋ ଫ୍ରେଞ୍ଚ ଫ୍ରାଏରେ ଯେଉଁ ମୁଁ ମସଲା ବ୍ୟବହାର କରିଥିଲି, ସେଇ ମସଲାରୁ ମୋର ଅଳ୍ପ କିଛି ବଳିଥିଲା। ମୁଁ ଏବେ ଏଇଥିରେ ଆପଣମାନଙ୍କୁ ଦେଖେଇଦେବି। ଯଦି ସେଇ ଭିଡ଼ିଓଟା ଆପଣମାନେ ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ତ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ସେ ଲିଙ୍କଟା ମୁଁ ଦେଇଦେବି, ଆପଣମାନେ ଦେଖିପାରିବେ ସେ ମସଲାରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିଥିଲି। ତାପରେ ଟମାଟର ସସ୍ ରଖିଛି ଫ୍ରେଣ୍ଡସ୍, ଏଠି କିଛି ସୋୟା ସସ୍ ରଖିଛି। ଏଇସବୁ ଇନଗ୍ରିଡ଼ିଏଣ୍ଟସରେ ମୁଁ ବନେଇଦେବି ଏତେ ସୁନ୍ଦର ରେସିପି। ଆପଣମାନେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ତାପରେ ଜାଣିପାରିବେ କେତେ ସୁନ୍ଦର ହେବ ଭିଡ଼ିଓ। ତାପରେ ଫ୍ରେଣ୍ଡସ୍, ମୋତେ ଗୋଟେ ଏମିତି କଂସା ଆଣିବାକୁ ପଡ଼ିବ। ସେଇଥିରେ ମୁଁ ଆକୁ ଅଣ୍ଡା ଗୁଡ଼ିକୁ ଟ୍ରାନ୍ସଫର୍ କରିଦେଉଛି, କାହିଁକି ନା ଏଇଟା ଟିକେ ଛୋଟ ବାଉଲ୍ ଅଛି। ମୋତେ ସବୁ ଭେଜିଟେବୁଲ୍ସ ଆଉ ମସଲା ଦେଲା ପରେ ଇଏ ବହୁତ ଆର କ୍ୱାଣ୍ଟିଟି ହେଇଯିବ, ସେଥିପାଇଁ ମୋତେ ଆଉ ଗୋଟେ ପାତ୍ର ଆଣିବାକୁ ପଡ଼ିଲା। ଆପଣମାନେ ଡାଇରେକ୍ଟ ଯଦି ଦେଇଦେବେ ତ ଭଲ ହେବ। ତ ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବେ। ସେଇଥିରେ ଫ୍ରେଣ୍ଡସ୍, ମୋତେ କଞ୍ଚା ଲଙ୍କା, ଅଳ୍ପ ପିଆଜ ସବୁ ଦେଇଦେଉଛି। ତାକୁ ଟିକେ ଭଲକି ଗୋଳେଇ ଦେଉଛି। ଯେଉଁ ସବୁ ମସଲା ରଖିଛି ତାକୁ ବି ଦେଇ ଦେଇକି ଭଲସେ ଗୋଳେଇ ଦେଉଛି। ଆପଣମାନେ ନିଶ୍ଚିତ ଏ ରେସିପିଟିକୁ ଟ୍ରାଏ କରିବେ। ବହୁତ ନୂଆ ରେସିପି ଅଛି, ବହୁତ ବଢ଼ିଆ ଲାଗିବ। ସେଇଥିରେ ଟମାଟର, ରେଡ଼୍ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍ ଦେଇଦେବେ। କର୍ନ ବା ମକାକୁ ବି ଦେଇଦେବେ। ଏଇଭଳି ଭାବରେ ଭଲ ଭାବରେ ତାକୁ ଫେଣ୍ଟି ଦେବେ। ତାପରେ ଏଇ ମସଲାକୁ ମୁଁ ପୁରା ଦେଇଦେଉଛି। ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ନହେଲେ ମୁଣ୍ଡାଳିଆ ରହିଯିବ। ଏ ସ୍ୟାଣ୍ଡୱିଚଟି ବହୁତ ବଢ଼ିଆ ଲାଗିବ। 2ରୁ 2 ମିନିଟ୍ ଖଣ୍ଡେ ଭଲ ଭାବରେ ଫେଣ୍ଟି ଦେବେ। ତାପରେ 5 ମିନିଟ୍ ପୁରା ରଖିଦେବେ। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇଦେବି। ମୁଁ ଏମିତି ଗୋଟେ ପ୍ୟାନ୍ ବସେଇ ଦେଉଛି, ତାକୁ ଟିକେ ଗରମ କରିଦେଉଛି। ସିଏ ଗରମ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ପ୍ୟାନ୍ରେ ଅଏଲ୍ ଦେଇଦେଉଛି, ତାକୁ ଟିକେ ସ୍ପ୍ରେଡ଼୍ କରିଦେବି।
ପରେ ଯେଉଁ ବ୍ରେଡ଼୍ ଆଉ ରଖିଛି, ଅଧରେ ଡିପ୍ କରିଦେଉଛି। ଡିପ୍ କରିକି ତାକୁ ଗୋଟେ ଗୋଟେ ଦେଇଦେଉଛି। ହାତରେ ନେଇକି ଦେଉଛି। ତାପରେ ପୁଣି ଗୋଟେ ନେଇକି ତାକୁ ଡିପ୍ କରିଦେଉଛି। ସେମିତି ତା ଉପରେ ଦେଇଦେଉଛି। ଏମିତି ମୁଁ ସବୁଗୁଡ଼ିକ ଦେଇଦେଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏମିତି ସବୁ ମୁଁ ଦେଇସାରିଲା ପରେ ତାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବେ। ତା ଉପରେ କିଛି ସୋୟା ସସ୍ ଦେଇଦେବେ ଅଳ୍ପ ଅଳ୍ପ, ଜଷ୍ଟ ଫ୍ଲେଭର୍ ପାଇଁ, ଭଲ ଲାଗିବ, ଖଟା ମିଠା ଟିକେ ଲାଗିବ। ଅଳ୍ପ ଟମାଟୋ ସସ୍ ଦେଇଦେବେ। ଏଇଟା ବି ଟମାଟୋ ସସ୍ ସହିତ ହିଁ ଖାଇବେ, ବହୁତ ବଢ଼ିଆ ଲାଗିବ ଏ ରେସିପିଟା। ଯଦି ଧନିଆ ପତ୍ର ଥିବ, ତା ଉପରେ ଟିକେ ଆଡ଼୍ କରିଦେବେ, କିନ୍ତୁ ଏବେ ଦେବେନି। ଧନିଆ ପତ୍ର ଯେତେବେଳେ ବି ଦେବେ, ଦୁଇ ପଟ ଓଲଟେଇ ସାରିଲା ପରେ ହିଁ ଧନିଆ ପତ୍ର ଦେବେ। ମୁଁ ଏବେ ଆପଣମାନଙ୍କୁ ଗୋଟେ ଗୋଟେ ଓଲଟେଇକି ଦେଖେଇ ଦେଉଛି। ଏଇଭଳି ଭାବରେ ମୁଁ ସବୁ ଯାକ ଓଲଟେଇ ଦେଉଛି। ଫ୍ରେଣ୍ଡସ୍, ପୁରା ବଢ଼ିଆ ଭାବରେ ମୋର ହେଇଗଲା। ମୁଁ ଏବେ ତାକୁ କାଢ଼ି ଦେଉଛି। ଗୋଟେ ପ୍ଲେଟ୍ରେ ମୁଁ ଧୀରେ ଧୀରେ କାଢ଼ି ଦେଉଛି। ଆପଣମାନେ ଯେତେବେଳେ ବି ତାକୁ ବନେଇବେ, ଟିକେ ଏପଟ ସେପଟ କରିକି ବନେଇବେ, କାହିଁକି ନା ମୁଁ ତ ସବୁଯାକ ଭିଡ଼ିଓ ଏତେ ଲଙ୍ଗସ୍ ହେଇଯିବ ଯେ କମ୍ପ୍ଲିଟ୍ ଦେଖେଇ ହେଉନି। ତ ଯେତେବେଳେ ବି ଆପଣ ତାକୁ ଓଲଟେଇବେ, ତ ଦୁଇ ପାଖ ହିଁ ଓଲଟେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ବ୍ରେଡ଼୍ ଏଗ୍ ସାନ୍ଡୁୱିଚ୍ ପୁରା କେତେ ଜଲ୍ଦି ଆଉ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ମୁଁ ପ୍ରସ୍ତୁତ କରିଦେଲି। ଆପଣମାନେ ବି ନିଶ୍ଚିତ ତାକୁ ଟ୍ରାଏ କରିବେ। ତା ଉପରେ ମୁଁ କିଛି ସସ୍ ଦେଇଦେଉଛି। ଆପଣମାନେ ସସ୍ ଲଗେଇକି ହିଁ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପଳେଇ ଆସିବି। Bye, take care.